ହ୍ୟାଲୋ, ହାଏ, ନମସ୍କାର। ଫିଲ୍ମ ଏବଂ ସିରିଏଲ ଦୁନିଆର ଟିକନିକ୍ ଏବଂ ଚଟପଟା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜି ବଲିଉଡରେ ରହିଛି ବାଦଶାହ ପୁଅଙ୍କ ଡ୍ରଗ୍ସ ଲିଙ୍କ୍। କୁହାଯାଏ ନା, ଆଇନର ହାତ ଅନେକ ଦୂର ଲମ୍ବିଥାଏ ଆଉ ସେଥିରୁ ମୁକୁଳିବା ମୁସ୍କିଲ ହୋଇପଡ଼େ। ଏପରି କିଛି ହୋଇଛି ବଲିଉଡ ବାଦଶାହ ଶାହରୁଖଙ୍କ ପୁଅ ଆର୍ୟନଙ୍କ ସହ। ଲାଡ ପ୍ୟାରରେ ବଡ଼ ହୋଇଥିବା ଆର୍ୟନ ଏବେ ବାପାଙ୍କ ଆଲିଶାନ ବଙ୍ଗଳାରେ ନୁହଁ, ବରଂ ରାତି କାଟିଛନ୍ତି ଜେଲ୍ କକ୍ଷରେ, ଖାଇଲେ ଜେଲ୍ର ଖାଇବା। ତେବେ ସତରେ କ'ଣ ଶାହରୁଖଙ୍କ ପୁଅ ଡ୍ରଗ୍ସ ନେଉଥିଲେ? ତାହା ତ ଏନ୍ସିବି ଖୁଲାସା କରିବ। କିନ୍ତୁ ଆଜି ଆମେ କିପରି ଏନ୍ସିବି ଏହି ଘଟଣାର ସନ୍ଧାନ କେଉଁଠୁ ପାଇଲା, ଏଥିପାଇଁ ଏନ୍ସିବିକୁ କ'ଣ କରିବାକୁ ପଡ଼ିଛି, କିପରି ଏହି କେସ୍ରେ ଶାହରୁଖଙ୍କ ପୁଅ ଆର୍ୟନ ଯୋଡ଼ି ହେଲେ, ସେ ବିଷୟରେ ଆଜି କଥା ହେବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଶାହରୁଖ ଖାନଙ୍କୁ କିଏ ବା ନ ଜାଣେ? ଜଣେ ଅଭିନେତା ଏବଂ ଜଣେ ବିଜନେସମ୍ୟାନ୍ ଭାବେ ବେଶ ପରିଚିତ ଶାହରୁଖ। ଏହି ସୁପରଷ୍ଟାରଙ୍କ ପାଗଳ ପରି ଭଲ ପାଆନ୍ତି ତାଙ୍କ ଫ୍ୟାନ୍ସ ମାନେ। ବିଭିନ୍ନ ଶୋ ହେଉ କିମ୍ବା ଷ୍ଟେଜରେ ଶାହରୁଖ ନିଜର କଠିନ ପରିଶ୍ରମ କରି କିପରି ବଲିଉଡକୁ ଆସିଲେ ସେ ବିଷୟରେ ବର୍ଣ୍ଣନା କରନ୍ତି। ତାଙ୍କର ଏହି କଥା ଶୁଣି ଅନେକ ମର୍ମାହିତ ହୁଅନ୍ତି ଏବଂ ଯୁବପିଢ଼ିମାନେ ବହୁତ କିଛି ଶିଖନ୍ତି। ଶାହରୁଖଙ୍କ କଥାରୁ ଏହା ଜଣାପଡ଼େ ଜୀବନର ଅନ୍ୟ ନାମ ସଂଘର୍ଷ ବୋଲି। ଶାହରୁଖ କାହାଣୀକୁ ନେଇ ମୋଟିଭେଟ୍ ହୁଅନ୍ତି ଭାରତୀୟ ଯୁବପିଢ଼ି। କିନ୍ତୁ ଶାହରୁଖଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେନି ପୁଅ ଆର୍ୟନ। କୁହାଯାଏ, ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ସେମିତି ଛୋଟବେଳୁ ହିଁ ବିଭିନ୍ନ ଖରାପ କାମରେ ଲିପ୍ତ ହୋଇ ଆସିଛନ୍ତି ଆର୍ୟନ। ବାପାଙ୍କର ଅଜସ୍ର ପ୍ରତିପତ୍ତି, ପଇସା, ସମ୍ମାନ, ପ୍ରତିଷ୍ଠାକୁ ବର୍ବାଦ କରିବାରେ ଟିକେ ବି ଅବହେଳା କରିନାହାନ୍ତି ସେ। ବଡ଼େ ବାପ କା ବିଗଡ଼ା ହୁଆ ଅଲାଦର ଉଦାହରଣ ହେଉଛନ୍ତି ଆର୍ୟନ। ତେବେ ଅନେକ ପ୍ରଶଂସକ ଏଥିରେ ତାଙ୍କ ବାପା ଶାହରୁଖ, ମା ଗୌରୀଙ୍କୁ ଦୋଷ ଦେଉଛନ୍ତି, କାରଣ ସେମାନଙ୍କ ସଂସ୍କାର ଏବଂ ଲାଳନ ପାଳନରେ କମି ରହିଯାଇଛି ବୋଲି ପ୍ରଶ୍ନ ଉଠାଉଛନ୍ତି ଫ୍ୟାନ୍ସମାନେ। କାରଣ ଶାହରୁଖ ସବୁବେଳେ ନିଜର ସୁଟିଂ, ବିଜନେସ୍ କାମରେ ବ୍ୟସ୍ତ ରୁହନ୍ତି। ଠିକ୍ ସେହିପରି ମା ଗୌରୀ ଖାନ ମଧ୍ୟ ନିଜ ବିଜନେସରେ ବ୍ୟସ୍ତ ରୁହନ୍ତି, ଯେଉଁଥିପାଇଁ ଆଜି ବିଗିଡ଼ି ଯାଇଛନ୍ତି ପୁଅ ଆର୍ୟନ। ଖାଲି ଏବେ ନୁହଁ, ପୂର୍ବରୁ ମଧ୍ୟ ଆର୍ୟନ ଏପରି କିଛି ନିଶା ସେବନ କରୁଥିଲେ ବୋଲି ବାପା ଶାହରୁଖ ତାଙ୍କୁ ବାହାରକୁ ପଢ଼ିବା ପାଇଁ ପଠାଇ ଦେଇଥିଲେ। କିନ୍ତୁ କ'ଣ ହେଲା? ପ୍ରକୃତିରେ କିଛି ବି ପରିବର୍ତ୍ତନ ଆସିଲାନି। ଆଉ ସତ କେବେ ଲୁଚି ରହେନା। ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାବୁଡ଼ରେ ପଡ଼ିଛନ୍ତି ଆର୍ୟନ ଖାନ। ଏନ୍ସିବି ଅଫିସରେ ରାତି କାଟିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଆର୍ୟନଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ଏନ୍ସିବି ଅଧିକାରୀ। ତାଙ୍କୁ ଦିନିକିଆ ରିମାଣ୍ଡରେ ନେବା ପରେ ପଚରାଉଚରା କରାଯାଇଛି। ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ସମେତ 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଡ୍ରଗ୍ସ କିଣିବା, ରଖିବା ଓ ବ୍ୟବହାର କରିବା ନେଇ ଆର୍ୟନ ଖାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ପୁଅକୁ ମୁକୁଳାଇବାକୁ ସୁଟିଂ ଛାଡ଼ି ସ୍ପେନ୍ରୁ ଫେରି ଆସିଛନ୍ତି ଶାହରୁଖ ଖାନ। ବରିଷ୍ଠ ଆଇନଜୀବୀ ସତୀଶ ମନସିନ୍ଦେଙ୍କୁ ନିଜ ଓକିଲ ରୂପେ ବାଛିଛନ୍ତି ଶାହରୁଖ ଖାନ। ବଲିଉଡ ଷ୍ଟାରଙ୍କ ମୋଷ୍ଟ ଫେଭରେଟ୍ ଓକିଲ 56 ବର୍ଷୀୟ ସତୀଶ ମନସିନ୍ଦେଙ୍କ ପାଇଁ ଏପରି ହାଇ ପ୍ରୋଫାଇଲ୍ କେସ୍ କିଛି ନୂଆ କଥା ନୁହଁ। ଏହା ପୂର୍ବରୁ ମଧ୍ୟ ସତୀଶ ସଞ୍ଜୟ ଦତ୍ତ, ସଲମାନ ଖାନ ଓ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଓକିଲାତି କରିସାରିଛନ୍ତି। 1993ରେ ବହୁ ଚର୍ଚ୍ଚିତ ମୁମ୍ବାଇ ବ୍ଲାଷ୍ଟ ଘଟଣାରେ ସଞ୍ଜୟ ଦତ୍ତଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ସଞ୍ଜୟଙ୍କ ଲିଗାଲ ଟିମ୍ରେ ମେମ୍ବର ଥିଲେ ସତୀଶ ମନସିନ୍ଦେ। ସଞ୍ଜୟଙ୍କ ଉପରୁ ବହୁ ସଙ୍ଗୀନ ଦଫା ଲାଗିଥିବା ବେଳେ ସେ ତାଙ୍କୁ ବେଲ୍ରେ ମୁକୁଳାଇବାକୁ ସକ୍ଷମ ହୋଇଥିଲେ। ଏହାପରେ ସତୀଶ ଦେଶର ଜଣେ ହାଇ ପ୍ରୋଫାଇଲ୍ କ୍ରିମିନାଲ ଓକିଲ ଭାବେ ବେଶ୍ ଜଣାଶୁଣା ଚେହେରା ପାଲଟିଗଲେ। ସେହିପରି 2002 ମସିହାରେ ହିଟ୍ ଆଣ୍ଡ ରନ୍ କେସ୍ରେ ଫସିଥିବା ସଲମାନଙ୍କ ପାଇଁ ଦେବଦୂତ ସାଜିଥିଲେ ସତୀଶ। ସେ ହିଁ ବଲିଉଡର ଦବଙ୍ଗ ଖାନଙ୍କ ପାଇଁ ବେଲ୍ ଯୋଗାଡ଼ କରିବାରେ ସକ୍ଷମ ହୋଇଥିଲେ। ସେହିପରି ଡ୍ରଗ୍ସ କେସ୍ରେ ଗତ ବର୍ଷ ନିଜ ଭାଇଙ୍କ ସହ ଏନ୍ସିବି ଦ୍ୱାରା ଗିରଫ ହୋଇଥିବା ବଲିଉଡ ହିରୋଇନ୍ ରିୟା ଚକ୍ରବର୍ତ୍ତୀ କେସ୍ ପାଇଁ ମଧ୍ୟ ସତୀଶଙ୍କ ଝୁଲାରେ ପଡ଼ିଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଅଭିଯୋଗ ଆଣି ସୋସିଆଲ ମିଡିଆରେ ରିୟାଙ୍କୁ ଖୁବ୍ ଟ୍ରୋଲ କରାଯାଉଥିବା ସତ୍ତ୍ୱେ ଉଭୟ ଭାଇ ଭଉଣୀଙ୍କୁ ବେଲ୍ରେ ବାହାର କରିବାରେ ସମର୍ଥ ହୋଇଥିଲେ ସତୀଶ। ତେଣୁ ସତୀଶଙ୍କ ପୁରୁଣା ରେକର୍ଡ ଦେଖି କିଙ୍ଗ ଖାନ ମଧ୍ୟ ତାଙ୍କ ଉପରେ ଭରସା କରିଛନ୍ତି। ତେବେ ସତୀଶ କିଙ୍ଗ ଖାନଙ୍କ ପୁଅକୁ କେତେ ଶୀଘ୍ର ଏନ୍ସିବି କବଳରୁ ବାହାର କରିପାରୁଛନ୍ତି, ତାହା ତ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି। ଏମିତି ଦେଖୁଥାନ୍ତୁ ଆଉ ମଜା ନିଅନ୍ତୁ, ଆପଣଙ୍କ ଭଲ ପାଇବା ବି ଦେଇ ଚାଲନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଆଉ କିଛି ନୂଆ ଖବର ସହ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।